ବାଲେଶ୍ଵର ଜିଲ୍ଲା ବସ୍ତା ବ୍ଲକ ଗୁଡିଖାଳ ବନବିହାରୀ ଲାଲ ହାଇସ୍କୁଲରେ କୃମି ବଟିକା ଖାଇ 8 ଜଣ ଛାତ୍ରଛାତ୍ରୀ ଗୁରୁତର, ବସ୍ତା ମେଡିକାଲରେ ଭର୍ତ୍ତି। ସୂଚନା ଅନୁସାରେ, ସରକାରୀ ନିୟମ ଅନୁସାରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ ଆଜି ପ୍ରତି ସ୍କୁଲରେ କୃମି ବଟିକା ପିଲାମାନଙ୍କୁ ଖାଇବାକୁ ଦିଆଯାଇଥିବା ବେଳେ ଗୁଡିଖାଳ ବନବିହାରୀ ଲାଲ ହାଇସ୍କୁଲରେ 350 ଜଣ ଛାତ୍ରଛାତ୍ରୀଙ୍କୁ ବଟିକା ଖାଇବାକୁ ଦିଆଯାଇଥିଲା। ହେଲେ ବଟିକା ଖାଇବାର ଏକ ଘଣ୍ଟା ପରେ 8 ଜଣ ପିଲାଙ୍କର ପେଟ ଏବଂ ମୁଣ୍ଡ ବ୍ୟଥା ଆରମ୍ଭ ହୋଇଥିଲା। ପ୍ରଧାନ ଶିକ୍ଷକଙ୍କ ତୁରନ୍ତ ମେଡିକାଲ ଟିମ୍ର ସହାୟତା ନେଇ ବସ୍ତା ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ଚିକିତ୍ସା ଜାରି ରଖିଛନ୍ତି। ତେବେ ଶିଶୁ ବିଭାଗର ଡାକ୍ତର ହିମାଂଶୁ ପଲେଇ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କହିଛନ୍ତି।
କେତେବେଳେ ଖାଇଥିଲ ଔଷଧ? ଏବେ କେମିତି ଲାଗୁଛି? ମେଡ଼ିକାଲକୁ କିଏ ନେଇକି ଆସିଲା? Side sir.
ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ନାଁଟା କ'ଣ?
ନରେନ୍ଦ୍ର କୁମାର ନାୟକ।
ଆଜି କ'ଣ ଘଟଣା ଘଟିଲା ସେ କହିବେ, କାହିଁକି ଛୁଆମାନେ ଏମିତି ଗୁରୁତର ହେଇକି ମେଡ଼ିକାଲକୁ ଆସିଛନ୍ତି?
ଡିୱାର୍ମିଂ ଡେ ଆଜି ଥିଲା ଏବଂ କାଲି ଆମକୁ ସରକାରଙ୍କ ତରଫରୁ ଟ୍ରେନିଂ ଦିଆଯାଇଥିଲା ଯେ ସମସ୍ତ ପିଲା ପ୍ରଥମ ଶ୍ରେଣୀରୁ ଦଶମ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ କୃମି ଔଷଧ ଦିଆଯିବ। ଯେଉଁମାନେ ଆଜି ଅନୁପସ୍ଥିତ ଥିବେ, ସେମାନଙ୍କୁ 17 ତାରିଖ ଦିଆଯିବ ଏବଂ ସମସ୍ତ ପିଲାଙ୍କୁ ଆମେ ମଧ୍ୟ ଖାଦ୍ୟ ଖାଇସାରିଲା ପରେ ଦେବାର ବ୍ୟବସ୍ଥା କରିଥିଲୁ। ଆମର ନବମରୁ ଦଶମ ପିଲାଙ୍କୁ ଆମେ ଦେଇଥିଲୁ, ସେମାନେ ଖାଇକି ଆସିଥିଲେ। ଆମେ 10:30, 11ଟା ସୁଦ୍ଧା ତାଙ୍କୁ ଦେଇ ଦେଇଥିଲୁ। ତାପରେ ଆମର ଖାଦ୍ୟ ସେଠି ମଧ୍ୟାହ୍ନ ଭୋଜନ ଖାଇଲା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ଠିକ୍ ଖାଇବା ପରେ ଆମେ କ୍ଲାସ୍ ୱାଇଜ୍ ତାଙ୍କୁ ଟ୍ୟାବଲେଟ୍ ଦେଲୁ ଏବଂ କିଭଳି ଭାବରେ ତାକୁ ଖାଇବେ, ଚୋବେଇ ଖାଇବେ ଏବଂ ପାଣି ପିଇବେ ଏବଂ ରେଷ୍ଟ ନେଲେ, ସେଭଳି ଆମେ ପଦକ୍ଷେପ ନେଇ ପିଲାଙ୍କୁ ଦେଲୁ। ଏବଂ ଯେଉଁମାନଙ୍କର ଶାରୀରିକ ଅସୁସ୍ଥତା ଯେଉଁମାନେ ପ୍ରକାଶ କଲେ, ଜ୍ୱର ରହିଛି କିମ୍ବା ଦୁର୍ବଳତା ପ୍ରକାଶ କଲେ, ସେମାନଙ୍କୁ ଦେଇଲୁ। ତେବେ ତା ଭିତରୁ ଏଇଭଳି ପାଖାପାଖି 330-40 ଜଣଙ୍କୁ ଆମେ ଆଜି ବଣ୍ଟନ କରିଛୁ। ତା ଭିତରେ ଆମର ଏଇ 6 ଜଣ ପିଲାଙ୍କର ଟିକେ ମୁଣ୍ଡ କାହାର ବିନ୍ଧିଲା, ତାର ଟିକେ ପେଟ ବଥା, ଏଇଭଳି ସେମାନେ ଆସିକି ଯେତେବେଳେ କହିଲେ, ଆମେ ସେଠି ତାଙ୍କୁ ପାଣି ପିଇଲୁ ଏବଂ ଫ୍ୟାନ୍ ପାଖରେ ଶୋଇ ଆମର ହାୟର ଯେଉଁ ମେଡ଼ିକାଲ ଅଫିସରଙ୍କୁ ସେମାନେ ଯେଉଁ ନମ୍ବର ଦେଇଥିଲେ, ମୋବାଇଲ ନମ୍ବରକୁ ଫୋନ୍ କଲୁ ଏବଂ ସେମାନେ ମଧ୍ୟ ତୁରନ୍ତ ପଦକ୍ଷେପ ନେଇ ଗାଡ଼ି ପହଞ୍ଚେଇଲେ। ଏବଂ ପ୍ରାୟ ଏଇ 3:30 ଆଡ଼େ ଗାଡ଼ି ପହଞ୍ଚିଲା ପରେ ଆମେ ସେ ପିଲାମାନଙ୍କୁ ଧରି ହସ୍ପିଟାଲକୁ ଆସିଲୁ ଏବଂ ସେମାନେ ବର୍ତ୍ତମାନ ଟ୍ରିଟମେଣ୍ଟ ରହିଛନ୍ତି। ତାଙ୍କୁ ସାଲାଇନ୍ ଇତ୍ୟାଦି ଦେବା ଫଳରେ ସେମାନେ ପ୍ରାୟ ସୁସ୍ଥତା ଅନୁଭବ କରୁଛନ୍ତି ବୋଲି ମୁଁ ପଚାରି ବୁଝୁଥିଲି।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।